ଆଧୁନିକ ଯୁଗର ପାତାଳ ଲୋକ, ମାଟି ତଳେ ରହିଛି ସହର। ଏହି ସହରରେ ରହିଛି ଘର, ହୋଟେଲ, ଲାଇବ୍ରେରୀ। ଏହାକୁ ଦେଖିବାକୁ ଛୁଟୁଛି ଟୁରିଷ୍ଟମାନଙ୍କର ସୁଅ। ଆଜିକାଲି ଆଧୁନିକ ମଣିଷ ସୁଇଚ୍ କୋଠାରେ ଖୋଲା ଆକାଶରେ ମଜା ନେବାକୁ ବେଶୀ ଆଗ୍ରହୀ। କିନ୍ତୁ ଏମିତି ବି ଜାଗା ରହିଛି ଯେଉଁଠି ଲୋକେ ମାଟି ତଳେ ରହିବାକୁ ପସନ୍ଦ କରନ୍ତି। ଏପରି ସହର ଯେଉଁଠି ଅଧିକାଂଶ କୋଠା ମାଟି ତଳେ ରହିଛି। ଘରଠାରୁ ଆରମ୍ଭ କରି ପବ୍, ହୋଟେଲ, ଚର୍ଚ୍ଚ ସବୁକିଛି ମାଟି ତଳେ ହିଁ ରହିଛି। ଏଠିକାର ଏଭଳି ଲାଇଫଷ୍ଟାଇଲ୍ ଦେଖିବାକୁ ଦୂର ଦୂରାନ୍ତରୁ ଟୁରିଷ୍ଟମାନଙ୍କର ସୁଅ ଛୁଟୁଛି। ତେବେ ଦୁନିଆର ସବୁଠୁ ନିଆରା ଅଣ୍ଡରଗ୍ରାଉଣ୍ଡ ସହର, ଯେଉଁଠି ସବୁକିଛି ରହିଛି ମାଟି ତଳେ। ଦାମୀ ପଥର ଓପାଲ ଷ୍ଟୋନ୍ ପାଇଁ ସାରା ବିଶ୍ୱରେ ଜଣାଶୁଣା ମଧ୍ୟ ଏହି ସହରଟି। ଏହାର ନାଁ ହେଉଛି କୁବେରପେଡ଼ି। ଦକ୍ଷିଣ ଅଷ୍ଟ୍ରେଲିଆର ମରୁଭୂମିରେ ଅବସ୍ଥିତ ଏହି ସହର। ଏଠିକାର ପାରିପାର୍ଶ୍ୱିକ ସ୍ଥିତି ତଥା ପାଣିପାଗ ଏପରି ଯେ ଏଠାରେ ଲୋକେ ବାହାରେ ନୁହେଁ ବରଂ ମାଟି ତଳେ ରହିବାକୁ ବେଶ୍ ପସନ୍ଦ କରନ୍ତି। ଅନେକ ଅଣ୍ଡରଗ୍ରାଉଣ୍ଡ ଘର ବି ଆପଣ ହୁଏତ ଦେଖିଥିବେ, କିନ୍ତୁ ଏହି ସହରରେ ଅଣ୍ଡରଗ୍ରାଉଣ୍ଡ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଏଠାରେ ସବୁକିଛି ମାଟି ତଳେ ଗଢ଼ିଥିବାରୁ ଏଠି ସହରକୁ ଆଧୁନିକ ଯୁଗର ପାତାଳ ଲୋକ ବୋଲି କୁହାଯାଏ। ଦଶନ୍ଧି ଦଶନ୍ଧି ଧରି ଏଠାରେ ବହୁମୂଲ୍ୟ ରତ୍ନପଥର ଓପାଲ ଜେମ୍ସ ଷ୍ଟୋନ୍ ପାଇଁ ଖଣି ଖୋଳାଯାଉଛି। ଫଳରେ ମାଟି ତଳେ ବଡ଼ ବଡ଼ ଖଦାନ ମଧ୍ୟ ବନିଯାଉଛି। ଆଉ ଏହି ଖଦାନ ଗୁଡ଼ିକ ଖାଲି ନ ଛାଡ଼ି ଏଥିରେ ଭବ୍ୟ ଘର ସାଙ୍ଗକୁ ହୋଟେଲ, ପବ୍, ଚର୍ଚ୍ଚ, ଲାଇବ୍ରେରୀ ସବୁକିଛି ନିର୍ମାଣ କରାଯାଉଛି। ମାଟି ତଳେ ଲୋକଙ୍କ ପାଇଁ ରହିଛି ଏଠି ସବୁ ପ୍ରକାରର ଅତ୍ୟାଧୁନିକ ସୁବିଧା। ପୂର୍ବରୁ କେବଳ ପାଣି ସମସ୍ୟା ଥିବାବେଳେ ଏବେ ଏଠିକାର ପ୍ରଶାସନ ଜଳ ଯୋଗାଣ କରି ପାଣି ସମସ୍ୟାକୁ ବି ଦୂରେଇ ଦେଇଛି। ତେବେ ଓପାଲ ହବ୍ ସହ ଅଣ୍ଡରଗ୍ରାଉଣ୍ଡ ସିଟି ଦେଖିବାକୁ କୁବେରପେଡ଼ିକୁ ପର୍ଯ୍ୟଟକଙ୍କର ଏବେ ଭିଡ଼ ଜମୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।